ହ୍ୟାଲୋ ସାଙ୍ଗମାନେ, ଜୁହାର ସମକୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଚାଲୁନ୍ ଫିର୍ ଗୋଟେ ଏନାଦର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଦିନ ଥିଲା ଏଇଟା ମାନେ ମଙ୍ଗଳବାର ଦିନ। ତ ସକାଳୁ ସକାଳୁ ମୋର୍ ତ ଷ୍ଟାର୍ଟ ହେଇସି, ମାନେ ମୋର୍ ଦିନର ଶୁରୁଆତ ହେଇଥି କିଚେନ୍ରୁ ଏକା। ଗାଧି ବୁଡ଼ି କରି ଆସ୍ବ, ପୂଜା ଟିକେ ଷ୍ଟାର୍ଟ କରବ। ପୂଜା ସରିଲା ପରେ ଇଆଡ଼େ ଫିର୍ ପଲେଇ ଆସ୍ମି କିଚେନ୍ରେ। କାଏଁଯେ କି ଜାଣିଛ ତ, ଶୀତ ମାସେ କେତେ ଜଲ୍ଦି ଜଲ୍ଦି ବେଲଟା ପଲେଇଗଲା ଭଳିଆ ଲାଗୁଛେ। ଯେତେ କାମ କର, ଯେତେବେଲେ ବି ଉଠ, ସେ 10 ଏକା ବାଜି ଯାଉଛେ ନ। ତ ବସ୍ ସେଥିର ଲାଗି ଇଆଡ଼େ ଟିକେ ଜଲ୍ଦି ହଡ଼ବଡ଼ି ହଡ଼ବଡ଼ିରେ ମୋତେ ପରଠା କରବାର୍ ଥିଲା। ଆଉ କେତେ ଧୂଆଁ ଉଠୁଛି ଏକା ଦେଖ। ଏଇଟା କେଁ ଘିଅ ଗୋଟେ ଅଛି ଯେ ଆମର୍ ଘରେ, ବାକି ସେ ଘିଅଟା ଫିକି ବି ନାଇଁ ହୁଏ ନା, ବହୁତ ବଡ଼ ଡବାଟେ ଅଛେ। ତ ଭାବଲି କି ମାନେ ଗୁଆ ଘିଅ ଅପେକ୍ଷା ଏଇ ଘିଟା ଟିକେ ସେକି ଦେଖ୍ସି ତ କେତେ ଦିନ କହିଲି। ଆଉ ଯେନ୍ ଡବାରେ ମୁଇଁ ଗୁଆ ଘି ବାହାର କରି କରି ସେକ୍ସି, ସେ ଡବାରେ ଏକା ସେ ଘିଟା ଟିକେ ବାହାର କରିଦେଇଛେଁ। ତ ସେଇ ଡବାର ଯେତେ ଘି ବାହାର କରୁଛେଁ, ସେଟା ନାଇଁ ସରିଲା ପରେ କେନ୍ତି ଫିର୍ ଏଥିକି ଗୁଆ ଘିଟା ଦେବି? ଭାବଲି କି ଚାଲ ଏଥି ଏକା ଦିନ ସେକି ଦେସି, ଏଇଟା ଯେତେ ବାହାର କରୁଛେଁ ପହଲା ସରିଯାଉ କହିଲି। ଆଉ ମାନେ ଘି ବଲବାର୍ ଜିନିଷ୍ ହେଲେ ଫିକିଲେ ଭଲ୍ ଲାଗ୍ବା କେଁ? ବାକି ମୋର୍ ପରଠା ପ୍ରାୟତଃ ଗୁଆ ଘିରେ ଏକା ସେକା ହେସି। ବାକି ଏଇଟା ଗୋଟେ ଘି ଯେହେତୁ ରହିଯିବା, ଫିକିଦେମି ବୋଇଲି, ଆଉ ସେଥିର ଲାଗି ଏକା ସେକି ଦେଇଛେଁ। ବାକି ଏତେ ପରିମାଣରେ ଧୂଆଁ ଏଇଟା ଉଠୁଛେ ଯେ କିଏ ଜାନେ ନାଇଁ କହନ। ମୋର୍ ଘରଟା ବି ଧୁଇଁଆ ଧୁଇଁଆ ପୁରା ହେଇଯାଇଛି, ମାନେ ପୁରା ସବୁଆଡ଼େ ଧୂଆଁ ଧୂଆଁ ହେଇଯାଇଥିଲା ଘରର କୁହନ୍ତ। ତାପରେ ଏଇଟା ହେଇଯାଇଥିଲା ନା ଆମର୍ ସିମିଆ କ୍ଷୀରି। ତ ଦୁଇଟା ଜାଗାରେ ବାଢ଼ିଦେଲି, କାଏଁଯେ କି ଥଣ୍ଡା ହେବା, ବହୁତ ଗରମ ଥିଲା ନା, ଜଷ୍ଟ ଓହ୍ଲା ହେଇଥିଲା। ତ ଭାବିଲି କି ଚାଲ ଦୁଇଟା ଜାଗାରେ ଟ୍ରାନ୍ସଫର୍ କରିଦେସି, ଗୋଟେ ଜାଗା ମୋର୍ ଆଉ ଗୋଟେ ଜାଗା ସାର୍ଙ୍କର ଲାଗି। ତ ବସ୍ ତାପରେ ପଡ଼ିଯାଇଥିଲା ଗୁରସ୍ ଟିକେ ଅଧେ, ଥିପି ନାଇଁ ଯାଏସି କେଁ କାଢ଼ଲା ବେଳେ, ସେଟାକେ ଟିକେ କ୍ଲିନ୍ କରିଦେଲି, କାଏଁଯେ କି ଚାଣ୍ଟି ଲାଗିଯିବେ। ଆଉ ସକାଳୁ ସକାଳୁ ଏଇଟା ଅନା ହେଇଥିଲା ଚିଙ୍ଗୁଡ଼ି, ଏଟାକେ ମୋତେ ସଫା କରବାର ଅଛି। ତ ଚାଲୁନ୍ ଫିର୍ ଏଟାକେ ସଫା କର୍ମା। ସେତେବେଳେ ମୋର୍ ପୁଚକିକେ ଟିକେ ଦେଖି ଆସ୍ମି ଭାବିଲି, ଦେଖିଲି ଶୋଇଛି। ଆଉ ଇ ସେତିକି ରହିଲେ ନା ଏସବୁ କାମ ମୋର୍ ଦ୍ୱାରା ହେଇ ନାଇଁ ପାରେ। ଆର୍ ଟାଇମ୍ ହେଇଯାଇଥିଲା 8:30। ଆର୍ ପରଠାଟା ମୁଇଁ ହେନ୍ତି ବି ଆଜି ଜଲ୍ଦି କରିଦେଇଥିଲି, କାଏଁଯେ କି ଏଇଟା ଇ କାମ ଏକା ମତେ କରବାର୍ ଥିଲା, ମାନେ ଚିଙ୍ଗୁଡ଼ି ବାଛବାର୍ ଥିଲା। ଖାଇବ ତ ବିନା ମେହନତରେ ଆର୍ କାଏଁ ଜିନିଷଟା ହେଲେ ଖାଇ ହଉଛି କେଁ କୁହନ୍ ତ? ବାକି ବହୁତ ଟାଇମ୍ରୁ ମୁଇଁ ଚିଙ୍ଗୁଡ଼ି ନାଇଁ ଖାଇଥି, ମାନେ ବହୁତ ମାନେ ତ ଚିକେନ୍, ମଟନ୍, ମାଛ ହେନ୍ତି ବି ଖାଉଥିଲି, ବାକି ଚିଙ୍ଗୁଡ଼ିଟା ପୁରା ହେଇଯିମାନ 2-3 ମାସ ଗୋଟେ ହେଇଯିମାନ, ମାନେ ହେତେ ଦିନ ମୁଇଁ ଚିଙ୍ଗୁଡ଼ି ହିଁ ନାଇଁ ଖାଇଥି। ମୋର୍ ବହୁତ ଇଚ୍ଛା ଥିଲା କି ଚିଙ୍ଗୁଡ଼ି ଖାଇବାର୍। ବହୁତ ଦିନ ପ୍ଲାନିଂ ବି କରିଥିଲୁ କି ଚିଙ୍ଗୁଡ଼ିର ଲାଗି। ବାକି ଗଲା ସଣ୍ଡେ ମାନେ ସଂକ୍ରାନ୍ତି ପଡ଼ିଗଲା ନା, ସେ ସଣ୍ଡେରେ ଏକା ଆମର ଚିଙ୍ଗୁଡ଼ି ଖାଇବା ଟାର୍ଗେଟ୍ ଥିଲା। ବାକି କାଣା ନା ସଣ୍ଡେ ଦିନ ବଲବାଟା ସଂକ୍ରାନ୍ତି ପଡ଼ିଗଲା ବୋଇଲେ ସେଟା ତାପରେ କ୍ୟାନସେଲ୍ କରିଦେନୁ। ଆର୍ କେବେ ଖାଇମା? ତାପରେ ଦେଖ, ବୁଧବାର ଦିନ ତ ଖାଇ ନାଇଁ ହୁଏ ସବୁ, କାଏଁଯେ କି ବୁଧବାର ଦିନ ଦେଖ ସବୁ ଘରର କାମ କବାର୍ କରବ, ଝୁଟି ଦେବ, ଇଏ ସବୁ କରବ, ନାଇଁ ହୁଏ। ତ ମଙ୍ଗଳବାର ଦିନଟା ଏକା ଠିକ୍ ଅଛି। ଆଉ ସୋମବାର ଦିନଟା ଆମର ନାଇଁ ଚଲି, କାଏଁଯେ କି ଆମେ ସୋମବାର ଟିକେ ଆମର୍ ସାର୍ ମାନସନ୍, ତ ସେ ମାନସନ୍ ବୋଲେ ମୁଇଁ ବି ମାନି ଦେସି ନ। ମାନେ ସେଥିର ଲାଗି ସୋମବାର ଦିନ ଆମର ନନଭେଜ୍ ଘରେ ବିଲକୁଲ ନାଇଁ ଚଲେ। ତ ବସ୍ ଏଇଟା ମୁଇଁ ତାପରେ ମାନେ ଚିଙ୍ଗୁଡ଼ି କିନି କେନ୍ତି ବାଛୁଁ କି ଜାନି, ବାକି ମୁଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ବାଛୁଛେଁ, ମାନେ ଏମିତି ପରପଞ୍ଚ କାମ ବୋଲସି ନା ମୁଇଁ, କାଏଁଯେ କି ଦେଖ ଚିଙ୍ଗୁଡ଼ିର ପୁରା କଭରଟାକେ ସଫା କରବାର ଅଛି। ଚକୁରେ ଯେନ୍ ମୁଇଁ କାଟୁଛେଁ ନିକେଁ, ସେ ଜାଗାରେ ନାଇଁ ସେ ତାର୍ ପିତ ଅଂଶ ଯେନ୍ ଥିସି, ସେଟା ଯଦି ନାଇଁ କାଟ୍ବ ବୋଲେ ଯଦି ଖାଇଲା ବେଲେ ପିତା ପିତା ଲାଗ୍ବା। କେତେ ବଢ଼ିଆ ମସ୍ତ ପୁରା ରାନ୍ଧିଥିବ, ଭଲ୍ ନାଇଁ ଲାଗେ ନା। ଆର୍ ମୁଇଁ ଭାବୁଥିଲି କି ଚିଙ୍ଗୁଡ଼ି ବହୁତ ଦିନ ଯେହେତୁ ନାଇଁ ଖାଇବା, ତାହେଲେ ପୁରା ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଟିକେ ରାନ୍ଧମି ବୋଲିକି, ଆଜି କି ଗ୍ରେଭି ମାନେ ବହୁତ ଥିସି ନା ଜାନିଛ ରେଷ୍ଟୁରାଣ୍ଟର ଖାନା ମାନେ, ତ ଟ୍ରାଏ କର୍ମା ଏକା କହିଲେ। ତାପରେ ଆମର୍ ସାର୍ ଦେଖିଲେ ଟାଇମ୍ 8:40 ହେଇଛେ। ବାକି ସେ କହିଲେ ହେଲ୍ପ କରି ଲାଗମି କେଁ, ଜଣେ ହେଲ୍ପ କରି ଲାଗମି କେଁ ବୋଲେ ଯଦି ତାକର ଆଡ଼ୁ କହୁଛନ୍ ବୋଲେ ମୁଇଁ କାହିଁକି ମନା କରମି? ମୁଁ କହିଲି ହଁ, ତମର ଇଚ୍ଛା କରି ଲାଗ କହିଲେ। ତ ସେ ମୋତେ କହିଲେ କି କେନ୍ତି କରି ଏଇଟା ବାସନ କାଣା କାଣା। ମୁଁ ଗୋଟେ ସାର୍କୁ ବତେଇଦେଲି କି ମାନେ ତାର୍ ପହଲା ମୁଣ୍ଡରୁ ତାର୍ ଗଣ୍ଡି ଅଲଗା କରବ, ତାପରେ ଏଇଟା ମାନେ ସବୁ ତାର୍ ଖୁଲପି ଅଲଗା ଦେଲେ ସବୁ ପଡ଼ିଯିବ ଆପେ ଆପେ କହିଲି। ବୋଲେ ସେ ଏଇଟା ଅଲଗା ତେଲ କେତେ ଗଲି, ଆର୍ ମୁଇଁ ତାପରେ କାଟି କାଟି ତାର୍ ମାନେ ମଝି ନାଇଁ ସେ ପିତ ଅଂଶଟା ଗୁଡ଼ାକ ବାହାର କଲି। ମାନେ ଆମର୍ ସାର୍ କହୁଛନ୍ କଷ୍ଟ ମାନେ କାଣା କହେସନ୍ ନା, କଷ୍ଟ କଲେ ଯାକେ କୃଷ୍ଣ ମିଲ୍ସି ଯେନ୍ ନାଇଁ କହେସନ୍, ଏଇଟା ସେଇଟା ନ ହେନ୍ତି ମେହନତ ନାଇଁ କଲେ ଅପନେ ଆପ୍ ଖାଇଦବ କେଁ କହିଲେ। ବାକି ନା ଅଧା ଲୋକ୍ ଚିଙ୍ଗୁଡ଼ି ବୋଧେ ଇତ୍କି ନାଇଁ ବାଛନ୍ ବାଗିର୍ ଲାଗୁଛି ମତେ, ମୁଡ଼୍ ମୁଡ଼ା ସବୁ ଥିସି କେଁ ହେଲା ବାଗିର୍ ଲାଗ୍ସି। ବାକି ମୁଇଁ ନା ଦେଖ ନିଜେ ଖାଇବ ତ କ୍ଲିନ୍ କରି କରି କାଏଁ ଯେ ନାଇଁ ଖାଇବ ମୋର୍ ହିସାବେ। ଆଉ ଏଇଟା ହେନ୍ତି ବି ଚାବ୍ ସେ ଖାଇଲା ଟାଇମ୍ରେ ଏଇଟା ମାନେ ଅଲଗଉଥିଲେ ନା ବହୁତ ନାଇଁ ଲାଗେ ନା ଖାଇବାର୍କେ। ଆଉ ଚିଙ୍ଗୁଡ଼ି ନା ବେଶୀ ଛୋଟ୍ ନୁହେଁ କି ପୁରା ବହୁତ ବଡ଼ ନୁହେଁ, ଠିକ୍ ମିଡ଼ିୟମ୍ ସାଇଜ୍ର ଏକା ଥିଲା। ମାନେ ପୁରା ଖାଇଲା ବେଲେ ନା ପୁରା ମାଂସ ଟାଇପ୍ର ହେନ୍ତା ଲାଗୁଥିଲା। ଆଉ ଚିଙ୍ଗୁଡ଼ି କାହାକେ କେନ୍ତା ପସନ୍ଦ ଯେ କିଜାନେ, ବାକି ମତେ ବହୁତ ପସନ୍ଦ ଲାଗ୍ସି ୟାର୍। ଆଉ ଯଦି ପୁରୀ ଯାଇଛ, ସି ବିଚ୍ରେ ଅଛ, ମାନେ ସେ ଟାଇମ୍ରେ ନା ଯଦି ସନ୍ଧ୍ୟା ଟାଇମ୍ କୁହନ୍ତୁ, ତ ସନ୍ଧ୍ୟା ଟାଇମ୍ର କଥା କହୁଛେଁ, ପୁରୀର ସି ବିଚ୍ରେ ଅଛ, ମାନେ ଗୋଲ୍ଡେନ୍ ବିଚ୍ ଆଡ଼େ ଯଦି ଯାଉଛ ବୋଇଲେ ମାନେ ପୁରା ମସ୍ତ ମାନେ ଚିଙ୍ଗୁଡ଼ି ଫ୍ରାଏ ଥିସି, କଙ୍କଡ଼ା ଫ୍ରାଏ ଥିସି, ମାନେ ବହୁତ ବଢ଼ିଆ ଲାଗ୍ସି ୟାର୍ ସେଟା। ମୁଇଁ ତ ଥରେ ଖାଇଛେଁ।
ହେଲା। ଯଦି ଜଗା ଦର୍ଶନ ନେକ୍ସଟ ଡେରେ କରବାର୍ ଥିବା ନା, ସନ୍ଧ୍ୟା ଟାଇମ୍ରେ ଖାଇପାର। ଆର ଦିନ ଗାଧି ବୁଡ଼ି କରି ତ ଏମିତି ବି ମନ୍ଦିରକେ ଦର୍ଶନ କରିଯିବ। ତାପରେ ଆମର ସାର୍ କେତେଟା ବାଛି ଲାଗଲେ, ଆଉ ଥିଲା 10-15ଟା ଗୁଟେ। ସେ କହିଲେ ଟାଇମ୍ ହେଇଯିବା ମତେ, ମୁଇଁ ଯାଏସି, ମୋର୍ ପହଲା କ୍ଲାସ୍ ଅଛି କହିଲେ। ତ ସେ ଗାଧି ଗୁଧା ଗଲା ବେଲେ ମୁଇଁ ଫେନ୍ ସବୁକେ ଅଧା ହବ 10-15ଟା ଗୁଟେ ଥିଲା, ସେଟା ସଫା କଲି, କ୍ଲିନ୍ କଲି, ଧୁଇ ଧୁଆ କରି ହଳଦୀ ଟିକେ ଦେଇକରି ମ୍ୟାରିନେଟ୍ କରି କରି ତାକେ ରଖିଦେଲି।
ପୁଚମା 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 ପୁଚମା। ଧର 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 ଧର।
ଜାନି ପକଲା ସୁଟିଂ କରୁଛୁ।
କାଇଛି? पापा किधर है पापा?
ବାପା ଯିବ ତୋ ବାପା ଇଏ ବାପା ଇଏ।
ଆଉ ନା ମୋର୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଗୋଟେ ସୁଁ ସୁଁ ହୁଁ ହୁଁ ମାନେ ଯାଉଥିବା ନା। ଆକ୍ଚୁଆଲି ମୋର୍ ପୁଚକି ଶୋଇଛେ ବୋଲେ ମୁଇଁ ଭଏସ୍ ଓଭର୍ ଦଉଛେ, ପୁରା ହେଇଠିଥିରୁ ତାର ନିଶ୍ୱାସ ନଉଛେ ଯେ ନାଇଁ କହ। ଆଉ ଜାଣିଛ, ମାନେ ଶୀତ ହେଲା ବେଲେ ଥଣ୍ଡା ସିଜନ୍ ଟିକେ ହେଇଯିବା, ତ ବସ୍ ଟିକେ ଥଣ୍ଡା ତାହାକେ ଧରି ଦେଇଛି। ଆଉ ଗୋଧଉଛେଁ ବି ନା ରେଗୁଲାର, ଯଦି ନାଇଁ ଗୋଧାବ ବୋଇଲେ ପୁଣି କାଣା ନା କହେସନ୍, ଗରମ ହେଇଯିବା ବଡ଼ିଟା, ପେଟ୍ ଗରମ ବୋଇଲେ ଆଉ ଟିକେ ଛୁଆର ଦେହ ଖରାପ ନାଇଁ ହେଇଯାଏ କେଁ? ତ ସେଥିର ସେ ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି ତ ନାଇଁ ମାରବା, ଏଇଠି ସେ ନିଶ୍ୱାସ ନଉଛି, ତ ବ୍ୟାକଗ୍ରାଉଣ୍ଡରେ ଟିକେ ସେମିତି ସାଉଣ୍ଡ ଆସୁଥିବା। ଇଆଡ଼େ ମୁଇଁ ପ୍ୟାନ୍କେ ଗରମ କରିଦେଲି ଆଉ ତାପରେ ସେଥିରେ ତେଲ ଦେଇଦେଲି। ତାପରେ ଯେତେ ଚିଙ୍ଗୁଡ଼ି ଦେଖ, ମାନେ ନର୍ମାଲ୍ ଯେତେ ଦେଖାଯାଉଥିଲା ନା, ବାଛି ବୁଛା ଦେଲା ପରେ ପୁରା ତାର 40% ହେଇଗଲା, 60% ସବୁ ଏଥି ପଲେଇଗଲା ଭଳିଆ ଲାଗଲା ମୋତେ। ତ ମାନେ ଚିଙ୍ଗୁଡ଼ିରେ ଏମିତି ବି ପାଣି ବାହାରିସି ନା। ତାପରେ ଇଆଡ଼େ ଟିକେ ପାଣି ପୁଣା ବାହାରିବା ବୋଲିକରି ଏଇଟା ଟିକେ ଭାଜିଦେଲି ନ। କିଏ କିଏ ଭାଜସନ୍, କିଏ କିଏ ନି ଭାଜନ୍ କିଏ ଜାନେ, ଅଧା ଲୋକ୍ ନାଇଁ ବି ଭାଜନ୍ ଭଳିଆ ଲାଗୁଛି। କିନ୍ତୁ ଭାଜୁଥିବେ ସମସ୍ତେ ଭଳିଆ ମତେ ଲାଗ୍ସି କହୁନ୍ ତ। ନାଇଁ ଭାଜିଲେ ଟେଷ୍ଟ ଆଉ କେନ୍ ଆଡ଼ୁ ଆସ୍ବା, ମାନେ ତାର୍ ପାଣିଆ ଅଂଶ ନାଇଁ ଗଲେ। ତ ଏଇଟା ତାପରେ ଭାଜି ଭୁଜା ସାରିଲା ପରେ ଦେଖ, ଯେତେ ପାଏନ୍ ବାହାରିବାର କଥା ନା, ଏଇଟା ବାହାରି ଗଲାନ। ପୁରା ଶୁଖା କରି ଏକା ଭାଜିଦେମି କହୁନ୍ ତ। ଦେଖ, ଏମିତି ଖାଇଲେ ତ ଏଇଟା ବହୁତ ଟେଷ୍ଟ ଲାଗିଥିତା ୟାର ପୁରା। ବି କାଁ କରବ, ଏମିତି ଖାଇ ଥୋଡ଼େ ନା ହେବାକେ, ମତେ ଗ୍ରେଭି ବାଲା ଖାଇବାର ଥିଲା। ଚିଙ୍ଗୁଡ଼ି ଝୋଲି ବଢ଼ିଆ ଲାଗ୍ସି, ଜାଣିଥିବେ ଆପଣମାନେ। ତ ବସ୍ ଏଟାକେ ମୁଇଁ ତାପରେ କାଢ଼ିଦେମି ସାଇଡ଼୍ କରିକିନା। ଆଉ ମାନେ ଏଥିରେ ନା ବିଲକୁଲ ନାଇଁ ଚିପକି ବେଶୀ, ତେଲ ବି ମୁଇଁ ୟୁଜ୍ ନାଇଁ କରି, ବାକି ନାଇଁ ଚିପକି କାହିଁକି ନନଷ୍ଟିକିର ଏନା, ମାନେ ସେଥିରେ ବିଲକୁଲ ନାଇଁ ଚିପକିଲା, ବାକି ବଢ଼ିଆ ହେଇଥିଲା କହୁନ୍ ତ। ତାପରେ ସେଇ କଢ଼େଇ ଏକା ଧୁଆ ଧୁଇ ନାଇଁ କରିନ, କାହିଁକି ସବୁଆଡ଼େ ସାଇଡ଼୍ ଆଡ଼େ ତେଲ ମାନେ ଥିଲା ତାହେଲେ ନା, ଅଏଲ୍ ଯେହେତୁ ଥିଲା ବୋଲେ ଭାବିଲି କି ନାଇଁ ଚାଲ ନାଇଁ ଧୁଏଁ, ଲୋ ଫ୍ଲେମ୍ରେ ହିଁ ମୋତେ ମସଲା କଷବାର ଅଛି। ତ ସେଥିର ଲାଗି ସେଥିରେ ଫେନ୍ ଦେଇଦେଲି ତେଲ ଟିକେ, ତାପରେ ଦେଇଦେମି ସୁରସୋ ଟିକେ। ଆଉ ମାନେ ଏଥିର ଲାଗି ମୁଇଁ ଏକ୍ସଟ୍ରା ମସଲା ଫେନ୍ ବାଟିଥିଲି ପରେ କହୁନ୍ ତ, ଯେନ୍ଟାକି ସେଥିରେ ମାନେ ଆମର୍ ନର୍ମାଲ୍ ଯେନ୍ତା ମୁଇଁ ମସଲା ବାଟିକି ରଖିଥିସି ନା, ସେଥି ଜିରା ଧନିଆ ବେଶୀ ଆଡ଼୍ ଥିସି, ବାକି ଏଥିର ମସଲା ଟିକେ ଅଲଗା ହେବା ବୋଲିକରି ସୁରସୋ ଟିକେ, ମାନେ ବହୁତ କମ୍ ପରିମାଣରେ ସୁରସୋ ଜିରା ଦେଇଦେଲି। ଆଉ ଅଧିକା ବେଲେ ଲେସୁନ୍ ଅଧିକା ଦେଇଥିଲି, ପିଆଜ ପୁରା ଗୋଟେ ବହୁତ ବଡ଼ା ବାଲା ପିଆଜ ଦେଇଦେଲି, ଆଉ ଅଦା ଦେଲି, ଆଉ କଞ୍ଚା ମିର୍ଚା ଗୋଟେ, କାହିଁକି ଆମେ ରାଗ ପସନ୍ଦ ନାଇଁ କରୁନା, ସେଥିର ଲାଗି କଞ୍ଚା ମିର୍ଚା, ସରି, ଶୁଖା ମିର୍ଚା ଓନ୍ଲି ଗୋଟେ ଦେଇଥିଲି। ଆଉ ଟମାଟରକେ ବି ନା ସେଥି ଏକା ଗ୍ରାଇଣ୍ଡିଙ୍ଗ କରିଦେଲି, କେତେ ଏକ୍ସଟ୍ରା କର୍ମି ବୋଲିକରି। ଆରୁ ଜାଣିଛ, କମ୍ ଲୋକଟା ଟିକେ ଏକ୍ସଟ୍ରା ଏକ୍ସଟ୍ରା ଗ୍ରାଇଣ୍ଡିଙ୍ଗ କରବାର୍କେ ଲାଗିଥିସି ନ, କମ୍ କମ୍ ସବୁ ଜିନିଷ୍ ପତ୍ର ଲଗାବ ନା, ସେଥିର ଲାଗି ଏକା। ତ ବସ୍ ମସଲା ଦେଇ ସାରିଲା ପରେ ଏଥିରେ କଲର୍ର ଲାଗି ମୁଇଁ ଦେଇଦେମି ଆମର୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ। କଲର୍ ଟିକେ ନାଇଁ ଆସିଲେ ତୁନ୍ ଶାଗର ଭଲ୍ ଲାଗ୍ସି? ଟେଷ୍ଟ ଯେନ୍ତା ଲାଗୁ, ବାକି ଭଲ୍ ଦେଖାଯାଉଥିବାର କଥା କହେସନ୍ ନା, ହେନ୍ତା କଥା। ତ ତେଲରେ ଏଖା ଯଦି ନା ମିର୍ଚା ଗୁଣ୍ଡଟା ପକାବ, କଲର୍ ଭଲ୍ ଆଏସି। ତ ସାଇଡ଼୍ ଆଡ଼େ ଯେହେତୁ ତେଲ୍ ଟିକେ ଟିକେ ଥିଲା, ସେ ତେଲ୍ ଉପରେ ଏଖା ମୁଇଁ ପକେଇଦେଲି, ଆର୍ ହଳଦୀ ଗୁଣ୍ଡ ବି ଟିକେ ପକେଇଦେଲି। ଆଉ ଯେହେତୁ କାଣା ନା ମାନେ ପାତଲଘଣ୍ଟା, ଅଏଲ୍, ଅଦା, ଲେସୁନ୍ ସବୁ ମିକ୍ସ କରି କରି ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ଜିରା ବି ଦେଇଛେଁ, ସୋର୍ଷ ବି ଏଥି ଦେଲେ ଭଲ୍ ଲାଗ୍ସି ଏକା କହୁନ୍ ତ। ସୋର୍ଷ ନାଇଁ ଦେଲେ ଭଲ୍ ନାଇଁ ଲାଗେ କହେସନ୍। ସୋର୍ଷ କମ୍, ବହୁତ କମ୍ ପରିମାଣରେ ସୋର୍ଷ ଥିଲା। ଜିରା ସେଥିରୁ ଟିକେ ଜଷ୍ଟ ଅଧିକା ଥିଲା, ବେଶୀ ବି ନାଇଁ। ତ ସେଥିରୁ ପାଣି ବାହାରିବା ନା ମସଲାରେ ଟିକେ, ତ ଏଟାକେ ହାଇ ଟୁ ଲୋ ଫ୍ଲେମ୍ରେ, ମାନେ ବେଶୀ ହାଇ ଫ୍ଲେମ୍ରେ କଲେ କାଣା ନା ପୋଡ଼ିଯିବା, ଭଲ୍ ବି ନାଇଁ ଲାଗେ ତାର୍ ଟେଷ୍ଟଟା। ତ ଟିକେ ଲୋ ଫ୍ଲେମ୍ରେ ଏଇଟାକେ ଭଲସେ ଟିକେ କଷିଦେମି। ମସଲା ନାଇଁ କଷି ହେଲେ କେନ୍ସି ସବଜି ବି ଭଲ୍ ନାଇଁ ଲାଗେ, ଆପଣମାନେ ଜାଣିଥିବେ। ତ ଦେଖ, ଫାଇନାଲି ମସଲା ଏଇଟା କଷି ହେଇ ସାରିଲା। ସାଇଡ଼୍ ଟିକେ ତେଲ ଛାଣିଲା ବୋଲେ ଜାନବ ଯେ ମସଲା କଷି ହେଇଛି ବୋଲିକରି। ତାପରେ ଇତା ଉପରେ ପାଣି ଟିକେ ଦେଇକିନା ନା ଆର୍ ଟିକେ ମତେ ଫୁଟାବାର୍କେ ପଡ଼ବା, କାହିଁକି ମତେ ନା ମସଲା ଯଦି ଭଲସେ ନାଇଁ ସିଝିଥିବା କି ନାଇଁ ଫୁଟିଥିବା ବୋଇଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ସେଥିର ଲାଗି ଇଆଡ଼୍ ସିଆଡ଼୍ କରିକିନା ନା ଫେନ୍ ଭାବିଲି କି ନାଇଁ, ପାଏନ୍ ଟିକେ ଦେଇକରି ମସଲା ଟିକେ ଭଲସେ ମୁଇଁ ଫୁଟେଇ ଦେସି ଟିକେ ବୋଲିକି। ଆଉ ତାର୍ ଉପରେ ମାନେ ଖାପି କରି ରଖିଦେଲେ ନା ମସଲା ଟିକେ ଭଲସେ ସିଝି ପାରବା କହୁନ୍ ତ। ଆର୍ ହେନ୍ତି ବି ମସଲା ଯଦି ଭଲସେ ଭାଜି ନାଇଁ, ଦରପଚିଆ ଭାଜି ହେଇଛେ ବୋଇଲେ ନା ମସଲା ମସଲା ଲାଗୁଥିସି ତୁନ୍ ଶାଗ୍ ମାନେ ଜାନିଛ। ଆଉ ଦେଖିଥିବ ମସଲା କଷା କେନ୍ତା ହେଇଛେ। ଏଇଟା ମାନେ ତାର୍ ଗ୍ରେଭିର ଲାଗି ବଢ଼ିଆ ଲାଗ୍ବା କହୁନ୍ ତ। ପୁରା ରେଷ୍ଟୁରାଣ୍ଟରେ ଦେଖବ ତ ଏନ୍ତା ଗ୍ରେଭି ଏକା ଥିସି। ତ ମୁଇଁ ଭାବଲି କି ସେନ୍ତା ଏଖା ବନାମି ବୋଲିକରି। ତ ବସ୍ ତାପରେ ଏଥି ଢକ୍କନ୍ ଗୁଟେ ଦେଇଦେମି ଆଉ ଟିକେ ତାହାକେ ସିଝବାର୍କେ ଦେମି ପୁରା ଲୋ ଫ୍ଲେମ୍ରେ କହୁନ୍ ତ। ପଛେ ଯାଇକିରି ମୁଇଁ ପୁଣି ପାଏନ୍ ଆଉ ଥରେ ଆଡ଼୍ କରମି, ମାନେ ଆଉ ଥରେ ପାଏନ୍ ଆଡ଼୍ କରମି। ତାହେଲେ ଏଇଟା କମ୍ ଜଷ୍ଟ ମସଲାର ଲାଗି ପାଏନ୍ଟା ଆଡ଼୍ କରିଦେଇଛେଁ। ଏଟା ହେଇସାରିଲା ପରେ ଫେନ୍ ପରେ ଯେନ୍ ଝୋଲ୍ ରଖ୍ମି ଯେତେ ନା, ସେଥିର ପଛେ ଆଡ଼୍ କରମି ମୁଇଁ, ଆଉ ଚିଙ୍ଗୁଡ଼ିର ପଛେ ଫେନ୍ ପକାମି। ଆଉ ଏଇଟା ଢକ୍କନ୍ ମୁଇଁ ଲଗେଇ ଦେଇଥିଲି। ଦେଖ, ପୁରା ଅଏଲ୍ ନା ତା ସାଇଡ଼୍ ସାଇଡ଼୍ ଆଡ଼େ ଜଣା ପଡ଼ୁଥିଲା। ତ ଫାଇନାଲି ପୁରା ମସଲାଟା ନା ଏକଦମ ପୁରା ପରଫେକ୍ଟ ହେଇକି ରେଡ଼ି ହେଇଯାଇଛେ ନା। ଏଇଟା ମସଲା ମସଲା ଲାଗ୍ବା ନା ଆଉ କାଣା ଲାଗ୍ବା ପୁରା। ତ ତାପରେ ଏବେ ମୁଇଁ ପାଏନ୍ ଦେମି, ଆର୍ ଇ ପାଏନ୍ ଯେତେବେଲେ ଫୁଟ୍ବା ନା, ତାପରେ ମୁଇଁ ଚିଙ୍ଗୁଡ଼ିଟା ଛାଡ଼ମି। ଆର୍ ଯେନ୍ଟାକି ମାନେ କେତେ ପରିମାଣରେ ଆପଣମାନେ ଝୋଲ୍ ରଖିବେ ସେଇ ହିସାବେ। ବାକି ମୁଇଁ ନା ଚିଙ୍ଗୁଡ଼ି ଦେଖ, ମାନେ ଯେତେ ଆନିଥିନୁ ଚିଙ୍ଗୁଡ଼ି, ଆମେ ଦୁଇ ଜଣ ଖାଇଲେ ବେଶୀ ହେଇଯିବା। ନାଇଟ୍ରେ ତ ଆମେ ଭାତ ଯେହେତୁ ନାଇଁ ଖାଉନା, ଚିଙ୍ଗୁଡ଼ି ରଖି ନାଇଁ ପାରୁ। ତ ଭାବିଲି କି ନାଇଁ, କମ୍ ରାନ୍ଧମି, ମାନେ 50-50 କରିଦେସି କହିଲି। ଆଉ ଯେନ୍ ଜିନିଷ୍ ବି ଅଧିକା ଟିକେ ଖାଇବ ନା ଭଲ୍ ନାଇଁ ଲାଗେ। ବାକି ମତେ ଆମର୍ ସାର୍ କହିଲେ କି ସବୁ କାଏଁ ଯେ ନାଇଁ ରାନ୍ଧଲ ବୋଲିକରି। ଆରେ ହେନ୍ତେ ଗୁଟେ ଚିଙ୍ଗୁଡ଼ି ଯଦି ସବୁ ରାନ୍ଧିଦେବି, ସେଥିରେ ଫେନ୍ ଖାଲି ଚିଙ୍ଗୁଡ଼ି ଭାତ କି ଡାଲ୍ ଖାଉଥିଲେ ହେଇଥିତା। ସେଥିରେ ଫେନ୍ ଏକ୍ସଟ୍ରା ଦୁଇଟା ଆଇଟମ୍ ମୁଇଁ ଅଲରେଡ଼ି ବନେଇ ସାରିଥିଲି ନ। ତ ସେଥିର ଲାଗି ହେତେ ଗୁଡ଼ାଏ ଖାଇବ କେଁ ହୋ, ଦିନକୁ ଯେତେ ଅଛି ବଏଲେ ହେଲା, ମୁଇଁ ହେନ୍ତି ଭାବସିଁ। ତ ବସ୍ ତାର୍ ଉପରେ ମୁଇଁ ଦେଇଦେଲି ଟିକେ ମିଟ୍ ମସଲା, ଆଉ ତାପରେ ଦେଇଦେଲି ଗରମ ମସଲା ଟିକେ, ତାର୍ ଫ୍ଲେଭର୍ ଟିକେ ଭଲ୍ ବି ଆସୁଥିବାର୍ କଥା ନା, ଯେନ୍ ସବଜି ବି ରାନ୍ଧବ, ବାସ୍ନାରୁ ଗୋଟେ କାଣା କହେସନ୍ ନା, ଖାଇବାର୍କେ ଟିକେ ଆଉ ଟିକେ ଭୋକ୍ ଟିକେ ବଢ଼ି ଯାଉଥିବାର୍ କଥା ବୋଲସି ନା ମୁଇଁ। ତ ବସ୍ ତାପରେ ଏଇଟା ଟିକେ ଫୁଟବାର୍କେ ଦେମି, ଆର୍ ତାପରେ ତାର୍ ଉପରେ ମୁଇଁ ଚିଙ୍ଗୁଡ଼ି ଦେଇଦେମି। କହିଲି ଯେନ୍ଟା କି ଚିଙ୍ଗୁଡ଼ି ଦୁଇ ଭାଗ ଏକା କରମି, ଅଧା ଦେମି ଆର୍ ଅଧା ରଖିଦେଇଥିମି, ଯେନ୍ଟା କି ଦେଖମା କେବେ ଗୁଟେ ଫେନ୍ ଭଲ୍ ଦିନ ଦେଖିକରି ରାନ୍ଧବା। ଭଲ୍ ଦିନ ବଏଲେ କିନି ଦିନ ବାର ଦେଖିକରି ତ ଖାଇହେବା, ଜାନିଛ। ଇହାଦେ ମାନେ ଫେନ୍ ଚାଲୁଛି କାଣା କହେସନ୍ ନା ଆମର୍ ମଗଶିର୍ ମାସ୍ ଏ, ତ ସେଥିର ଲାଗି ତ ଏତେ ଏକା ଚିଙ୍ଗୁଡ଼ି ଦେମି, ଏଟାକେ ମୁଇଁ ଭଲସେ ଟିକେ ଫୁଟେଇ ଦେମି। ଆର୍ ଇ ଦିନ ବଲବାଟା ନା ଦେଖ, ମୁଇଁ ରନ୍ଧା ଷ୍ଟାର୍ଟ ନାଇଁ କରିଥାଇ। ରନ୍ଧା ଷ୍ଟାର୍ଟ ନାଇଁ କରିଥାଇ ବେଲେ କାଣା ନା ଚିଙ୍ଗୁଡ଼ି ବଛା ତ ମୋର୍ ଦିନ ପଲେଇଗଲା। ତାପରେ ମୋର୍ ପୁଚକି ସିଆଡ଼େ ଉଠିଗଲା। ଉଠିଲା କି ତାକେ ବ୍ରସ୍ ଫ୍ରସ୍ କରାବ, ତାହାକେ ଫ୍ରେଶ୍ କରାବ, ତାପରେ ସେତେ ଟାଇମ୍ ହଉନୁ ନା ମୋର୍ ସାର୍ ଫେନ୍ ପଲେଇ ଯାଇଥିଲେ ନ। ତ ସେଟାକେ ଧରିକି ଏକା ମତେ ରାନ୍ଧବାର୍କେ ପଡୁଥିଲା ଏଇଟା। ସେଥିର ଲାଗି ଏକା ଭିଡ଼ିଓ ମାନେ ଟିକେ ଇଆଡ଼େ ସିଆଡ଼େ ହେଇଯାଏସି, ସେଟାକେ ଧରିକରି କାମ କରବ ବେଲେ। ତ ବସ୍ ମୁଇଁ ଦେଇଦେଲି ନୁନ୍, ଆଉ ଏଟାକେ ସେନୁ ଇଆଡ଼େ ଟ୍ରାନ୍ସଫର୍ କରିଦେଲି, କାହିଁକି ସେଇଥିରେ ନା ମତେ କିଛି ଗୋଟେ ଭଜା ବସାବାର ଥିଲା। ତ ଯଦି ଏଇଟା ରଖିଦେବି ଆର୍ ଭଜା ଭିତରେ ବସାବି, ହାତ ହୁତି ପାଇଗଲେ ନା ପଡ଼ିଯିବା ବୋଲିକି ମାନେ ଇଆଡ଼େ ଦେଇଦେଲି। ଆର୍ ମତେ ଗ୍ରେଭି ବସ୍ ଏତେ ଏକା ରଖବାର୍ ଅଛି। କେନ୍ତା ଦେଖାଯାଉଛି ଦେଖ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ନାଇଁ କହିଲେ ଢାବାରେ ବି ଏନ୍ତା ଗ୍ରେଭି ଏକା ଥିସି। ମୁଇଁ ଯେତେ ବି ଖାଇଛେ ନାଇଁ, ଗ୍ରେଭିରେ ହିଁ ମାନେ ରେଷ୍ଟୁରାଣ୍ଟ କି ହୋଟେଲକେ ଯାଅ, ଯେନ୍ ସବଜି ବେସିକାଲି ମଗାବ, ପନିର ଟିକ୍କା ୟା ପନିର ମସଲା କି ମସରୁମ୍, ମାନେ ସବୁ ଗ୍ରେଭି ତ ହେନ୍ତା ଟାଇପ୍ର ଏଖା ଥିଲା, ବହୁତ ବଢ଼ିଆ ଏଖା ଲାଗୁଥିଲା। ତ ଏଇଟା ଯେହେତୁ ଅଲମୋଷ୍ଟ ହେଇସାରିଲାନ, ଆଉ ଟିକେ ପାଣିଚିଆ ମୋତେ ରଖବାର୍ ଥିଲା କୁହନ୍ତୁ, ଯେନ୍ ହିସାବରେ ଟେଷ୍ଟ ଲାଗୁଥିଲା ଯେ ଝୋଲ୍ ଟିକେ ଖାଇଥିଲେ ଭଲ୍ ଲାଗିଥିତା। ବାକି ବସ୍ ଯେହେତୁ ଅଣ୍ଟି ଗଲାନ ଝୋଲ୍, ଆଉ କାଣା ଝୋଲ୍ ରଖ୍ମି କହିଲି। ଆଉ ତାର୍ ଉପରେ ଦେଇଦେମି ମୁଇଁ ଧନିଆ ପତ୍ର କାଟିକରି ଟିକେ, ମାନେ ଭଲ୍ ଲାଗ୍ବା ତାର୍ ଟେଷ୍ଟ ବୋଲିକି। ତ ଆପଣମାନେ କେନ୍ତା ଚିଙ୍ଗୁଡ଼ି ରାନ୍ଧସନ୍ ଯେ ବତାବି। ଆଉ ଯଦି ଏନ୍ତା କରି ନାଇଁ ରାନ୍ଧନା, ମୋ ଷ୍ଟାଇଲ୍ରେ ଦିନେ ରାନ୍ଧି ଦେଖିବେ, ଚିଙ୍ଗୁଡ଼ି ପୁରା ରେଷ୍ଟୁରାଣ୍ଟ କି ହୋଟେଲରେ ଖାଇଲା ଭଳିଆ ଲାଗ୍ବା, ମାନେ ସେନୁଟା ବି ହାରିଯିବା। ଘରର୍ ଖାନା ତ ଘରର୍ ଖାନା ଏ ନା, ଯେନ୍ତା କଲେ ବି ହେଲ୍ଦି ବି ଥିବା। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସିଓର ବତାବି। ରହୁଛେ, ଜୟ ଜଗନ୍ନାଥ। ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ।